ତ ଏଇ ଭିଡ଼ିଓରେ ଆଜି ଆପଣମାନେ ଜାଣିବାକେ ପାଇବେ ଯେନ୍ଟାକି ପିଏମ୍ କିଷାନ ଯୋଜନାର ଗୋଟେ ମେସେଜ ବିଷୟରେ। ତ ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ ବେଲେ ଆପଣଙ୍କର ପାଖେ ବି ମେସେଜଟା ଆସିଥିବା, ଆଉ ଯେନ୍ମାନଙ୍କର ପାଖେ ବି ନେଇ ଆସିବାର ବେଲେ ଆପଣମାନେ ଥରେ ଜାଣିଦଉନ୍ ଯେ ଏଇ ମେସେଜ ବାବଦରେ। ତ ଦେଖୁନ୍, ଯେନ୍ଟାକି ମେସେଜଟା ହେଉଛେ, ପ୍ରିୟ କୃଷକ, ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧିର ଜଣେ ହିତାଧିକାରୀ କିନ୍ତୁ ତଥାପି ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ KCC ନାହିଁ, ତେବେ ଦୟାକରି ଆଜି ଆପଣଙ୍କ ଗ୍ରାମ ସଚିବ କିମ୍ବା ଆପଣଙ୍କ ନିକଟତମ ବ୍ୟାଙ୍କ ଶାଖାରେ ଯୋଗାଯୋଗ କରନ୍ତୁ। ଏହା ଆପଣଙ୍କୁ ଘର ଘର KCC ଅଭିଯାନ ଏବଂ ଆପଣଙ୍କ ପାଇଁ ଉପଲବ୍ଧ ମୂଲ୍ୟବାନ ଲାଭ ବିଷୟରେ ଅଧିକ ସୂଚନା ପ୍ରଦାନ କରିବ। ଆପଣଙ୍କ ଜୀବନକୁ ସମୃଦ୍ଧ ଏବଂ ଅର୍ଥପୂର୍ଣ୍ଣ କରିବାରେ ଆପଣଙ୍କୁ ସମର୍ଥନ କରିବାକୁ ଆମେ ଏଠାରେ ଅଛୁ। ପ୍ରିୟ ଚାଷୀ ଭାଇ ଭଉଣୀ, 2023 ଅଗଷ୍ଟରୁ ନଭେମ୍ବର ଅବଧି ପାଇଁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଭାବେ 2000 ଟଙ୍କା ଆପଣଙ୍କୁ ଆଧାର ଲିଙ୍କ ହୋଇଥିବା ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଛି। ଆଶା କରୁଛି ଏହା ଆପଣଙ୍କୁ ଆପଣଙ୍କ ଚାଷ କାର୍ଯ୍ୟରେ ସହାୟକ ହେବ। ଆପଣଙ୍କର ନରେନ୍ଦ୍ର ମୋଦି। ତ ଦେଖୁନ୍, ଯେନ୍ଟାକି ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍ ବେଲେ ଯେନ୍ଟାକି 15 ନମ୍ବର କିସ୍ତିଟା ତ ଆପଣମାନେ ଜାଣିଥିବେ, ଯେନ୍ଟାକି ଆସିଗଲାନ, ସମସ୍ତଙ୍କର ପାଖେ ପହଞ୍ଚି ସାରିଲାନ। ତାର ସାଙ୍ଗେ ଯଦି ଆପଣମାନେ KCC card, ଯେନ୍ଟାକି କ୍ରେଡ଼ିଟ୍ କାର୍ଡ଼, ଯଦି ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ନାଇଁ ବନି ବେଲେ ଆପଣମାନେ ଯେନ୍ଟାକି ଆପଣଙ୍କର ଗାଁର ଯେନ୍ ସଚିବ ଅଛନ୍ ତାଙ୍କର ସାଙ୍ଗେ ଯୋଗାଯୋଗ କରି କରି ଆପଣମାନେ ପାଇପାରିବେ, କିମ୍ବା ଆପଣଙ୍କର ବ୍ୟାଙ୍କରେ ଯେନ୍ଟାକି ଯୋଗାଯୋଗ କରି କରି ଆପଣମାନେ ପାଇପାରିବେ।